ସାହୁ। ଆଜି ମୁଁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଦୀର୍ଘ ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ଆଜି ତାକୁ ସେ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ଏବଂ ଆଜି ପ୍ରଥମ ବିଶ୍ବ ଓଡିଆ ଭାଷା ସମ୍ମିଳନୀ ଯେଉଁ ଆମେ ସାରା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଏବଂ ରାଜ୍ୟ ସ୍ତରରେ ପାଳନ କରୁଛେ। ନିଶ୍ଚିତ ଭାବେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ସେଥିପାଇଁ ଆମେ ସମସ୍ତ ଓଡ଼ିଆ ଭାଷାଭାଷୀର ସମସ୍ତ ଜନସାଧାରଣ ଆମେ ଗର୍ବ କରିବା ଏବଂ ଓଡ଼ିଆ ଭାଷାକୁ ଆହୁରି ଶାଣିତ କରିବା, ଓଡ଼ିଆ ଭାଷାର ଉନ୍ନତି କରିବା, ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବ ଅନୁଭବ କରିବା। ଏହି ଆଶା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛି।
ମୋ ନାଁ ହେଉଛି ଶ୍ରୀଯୁକ୍ତ କାଶୀନାଥ ଦାସ, ଶିଶୁ କବି ଖଣ୍ଡପଡ଼ାର। ମୁଁ ଯେଉଁ କଥା ଆମର ପ୍ରଶ୍ନ ହେଲା ଯେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ ଦେବା, ସମସ୍ତେ ପ୍ରଚାର କରୁଛନ୍ତି, କାଗଜପତ୍ର ହେଉଛି, ସରକାର କରୁଛନ୍ତି, କିନ୍ତୁ ତାହା ପ୍ରାକ୍ଟିକାଲ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ତାହା ତ ଆମ ସରକାରଙ୍କ ପ୍ରତି ଲଜ୍ଜା ହେବା କଥା। ତେଣୁ ସେମାନେ କହିବା ଅନୁସାରେ କାମ କରୁନାହାନ୍ତି, ଏଇଟା ତାଙ୍କ ବି ନିଶ୍ଚିତ ଭାବରେ ଆଡ଼ଭର୍ସ ମାର୍କ ପଡ଼ିବ। କିନ୍ତୁ ଏଇ ଯେଉଁ ଭାଷାର ଉନ୍ନତି ପାଇଁ ବହୁ ବର୍ଷର ପରାଧୀନ ପରେ ଭାଷାର ଯେଉଁ ଅବନତି ଘଟିଥିଲା, ଭାଷାର ଉନ୍ନତି ପାଇଁ ଆମ ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ତାଙ୍କ ମୁଣ୍ଡକୁ ଛୁଇଁଛି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭାଷାର ଉନ୍ନତି ପାଇଁ ଏହା ନିଶ୍ଚିତ ଭାବରେ ଦିଗ୍ଦର୍ଶନ ହେବ ଏବଂ ମୁଁ ନିବେଦନ କରିବି, ଏ ଭାଷାର ଯେଉଁ ଆଜି ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ହେଲା, ଏହାକୁ ସମସ୍ତେ ସମ୍ମାନ ଦିଅନ୍ତୁ, ଭାଷାକୁ ଆଦର କରନ୍ତୁ, ଓଡ଼ିଆ ଭାଷାକୁ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶାର ବା ଓଡ଼ିଆ ଜାତିର ଓଡ଼ିଆ ଭାଷାର ନିଶ୍ଚିତ ଭାବରେ ଆମେ ଉନ୍ନତି ହେବ ଏବଂ ଶୀର୍ଷ ସ୍ଥାନରେ ଆମେ ରହିବା, ଏହା ହିଁ ମୋର ରହୁଛି, ନିବେଦନ ରହୁଛି।
ଉନ୍ନତି।
ତେଣୁ ସେଇଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ମୋର ଗୋଟେ ଛୋଟିଆ ପଦ କଥାରେ ଜନସାଧାରଣଙ୍କୁ ନିବେଦନ କରିବି, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ ଏବଂ ଆମର ଛାତି ଗର୍ବ ହେଇଯିବ। ଆମେ ଓଡ଼ିଆ ଭାଷା ବଢ଼ିଆ, କେବେ ଯିବା ନାହିଁ ଭୁଲି, ଭାଷା ଭବିଷ୍ୟତ ଜାତି ଉନ୍ନତି, ଫୁଲି ଉଠିବ ଆମର ଛାତି। ଭାଷାର ଉନ୍ନତି ଚିନ୍ତା କରି କରି, ଭାଷାର ଉନ୍ନତି ଚିନ୍ତା କରି କରି ଜୀବନ ଯାଉ ଚାଲି, ଆମେ ଓଡ଼ିଆ ଭାଷା ବଢ଼ିଆ, କେବେ ଯିବା ନାହିଁ ଭୁଲି, କେବେ ଯିବା ନାହିଁ ଭୁଲି।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ମିଶ୍ର, ଅଧ୍ୟାପକ, ଅବସରପ୍ରାପ୍ତ ଅଧ୍ୟାପକ। ଆଜି ଯେଉଁ ବିଶ୍ୱ ସମ୍ମିଳନୀ ଯେଉଁ ହେଉଛି, ଏହାର ନିଶ୍ଚିତ ଭାବରେ ପ୍ରଭାବ ରହିଛି। କାହିଁକି ଏକ ରାଜ୍ୟସ୍ତରୀୟ ଯେଉଁ ସମ୍ମିଳନୀ ହେଉଛି, ଏଇଟା ୱାର୍ଡ଼ ପ୍ରତି ପଞ୍ଚାୟତଠୁ ଆରମ୍ଭ କରି ପ୍ରତ୍ୟେକ ନଗର ଏବଂ ପ୍ରତ୍ୟେକ ଅଞ୍ଚଳରେ ଏଇଟା ବ୍ଲକ ସ୍ତରରେ ଏଇଟା ପାଳନ କରାହେଉଛି। ତେଣୁ ଏହାର ନିଶ୍ଚିତ ଭାବରେ ପ୍ରଭାବ ରହିଛି ଏବଂ ଏହା ମଧ୍ୟ ବିଭିନ୍ନ ପ୍ରକାର ସ୍କୁଲ ଏବଂ କଲେଜ ମାନଙ୍କ ମଧ୍ୟ ଯେଉଁ ପାଳନ କରାଯାଇଛି ତା ପୂର୍ବରୁ, ତା ମଧ୍ୟ ପ୍ରଭାବ ରହିଛି। ତେଣୁ ଏହି ପ୍ରକାର କାର୍ଯ୍ୟକ୍ରମ ଏଇଟା ପ୍ରତିବର୍ଷ ହେବା ଉଚିତ। ଏହା ରାଜ୍ୟସ୍ତରୀୟ ଏବଂ ଆମର ପ୍ରଶାସନିକ ସ୍ତରୀୟ, ଏଇଟା ପ୍ରତ୍ୟେକ ସ୍ତରରେ ଏଇଟା ହେବା ଉଚିତ। ହେଲେ ଏହାର ଯେଉଁ ଭୁଲ ଭଟକା ରହିଛି ବା ରହିଛି, ତା ନିଶ୍ଚିତ ଭାବରେ ଅଧିକରୁ ଅଧିକ ପ୍ରଭାବଶାଳୀ ହେବା ସହିତ ଆମ ଓଡ଼ିଆ ମଧ୍ୟ ସମୃଦ୍ଧିଶୀଳ ହୋଇପାରିବ।
ଶ୍ରୀମତୀ ଶୈଳବାଳା ରଥ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ଭାରତ।
ଏ ଯେଉଁ ଓଡ଼ିଆ ଭାଷା ସମ୍ମିଳନୀରେ ଆପଣ ଆ ବିଷୟରେ କ'ଣ ଆଲୋଚନା କରିବେ?
ଓଡ଼ିଆ ଭାଷା ଆମର ସ୍ୱତନ୍ତ୍ର ଭାଷା। ଯେତେବେଳେ କି ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଏକ ସ୍ୱତନ୍ତ୍ର ରାଜ୍ୟ ନୁହେଁ, ସେତେବେଳେ ଏଇ ଭାଷା ଆନ୍ଦୋଳନକୁ ତ୍ୱରାନ୍ୱିତ କରି ଯେଉଁମାନେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାରେ ପରିଣତ କରିଥିଲେ, ସେମାନଙ୍କୁ ମୁଁ ଆଜି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଦୀର୍ଘ ବର୍ଷ ପରେ ହେଉ ପଛେ, 1936 ମସିହା ପରେ ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାର ପୁନରୁଦ୍ଧାର ପାଇଁ ନୁହେଁ, ଏହାର ସ୍ୱାଭିମାନ ରକ୍ଷା ପାଇଁ ଅଧିକରୁ ଅଧିକ ଚେଷ୍ଟିତ ହୋଇଛନ୍ତି ଏବଂ ଏହାକୁ ବିଶ୍ୱ ଦରବାରରେ ଏଇ ଓଡ଼ିଆ ଭାଷାର ବିଶେଷତ୍ୱକୁ ପ୍ରମାଣିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଓଡ଼ିଆ ଭାଷା ଅଧିକ ରୁଦ୍ଧିମନ୍ତ ହେଉ, ଓଡ଼ିଆ ଭାଷାର ମାନେ ପରାକାଷ୍ଠା ବଢ଼ୁ, ଏସବୁ ଆମେ କାମନା କରିବା। ଓଡ଼ିଆ ହିସାବରେ ଗର୍ବ କରିବା। ଆମ ଭାଷା ଏବଂ ଆମ ଜାତିର ସ୍ୱାଭିମାନ ଯେମିତି ଦେଶ ବିଦେଶରେ ଆହୁରି ଉଲ୍ଲସିତ ହୋଇ ଉଠିବ, ଏହାର ଗାରିମା ଯେମିତି ବଢ଼ିବ, ବୃଦ୍ଧି ପାଇବ, ସେଥିପାଇଁ ମୁଁ ଯତ୍ନବାନ ହେବା ପାଇଁ।